ସ୍ଥାନୀୟ ଆଦର୍ଶ ଥାନା ତଥା ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଆନ୍ଧ୍ର ଓ ଓଡିଶା ପୋଲିସଙ୍କ ମଧ୍ୟରେ ନିର୍ବାଚନ ଅବସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆନ୍ଧ୍ରର ପାଲକୋଣ୍ଡା ମଣ୍ଡଳମର ଏସ୍ଡିପିଓ ପ୍ରେମ କାଜଲ ଓ ପାରଳାଖେମୁଣ୍ଡି ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ରଙ୍କ ମଧ୍ୟରେ ଶୃଙ୍ଖଳିତ ନିର୍ବାଚନ ସମନ୍ୱୟ ପ୍ରସ୍ତୁତି ନିମନ୍ତେ ଆଲୋଚନା ହୋଇଥିଲା। ଆନ୍ଧ୍ର ଏବଂ ଓଡ଼ିଶାରେ ଏକା ସମୟରେ ନିର୍ବାଚନ ହେଉଥିବା ଏବଂ ଉପାନ୍ତ ତଥା ବର୍ଡର ହୋଇଥିବା ବେଳେ ନିର୍ବାଚନ ସମୟରେ କୌଣସି କ୍ରିମିନାଲ ଘଟଣା ଓ ହିଂସାତ୍ମକ ଘଟଣା ନ ଘଟିବ, ସେଥିପ୍ରତି ପ୍ରସ୍ତୁତି ଆଲୋଚନା ହୋଇଥିଲା। ଏହି ଆଲୋଚନା ବେଳେ ବର୍ଡରରେ ଥିବା ସମସ୍ତ ଚେକପୋଷ୍ଟ ଗୁଡ଼ିକର ତଥ୍ୟ ଆଦାନ ପ୍ରଦାନ କରିଥିଲେ ଆନ୍ଧ୍ର ଓ ଓଡିଶା ପୋଲିସ।
जनरल इलेक्शन आ रहे हैं ना, उसके हिसाब से कोऑर्डिनेशन मीटिंग हुआ इधर पारलाखेमुंडी का डीएसपी साहब और उनके इंस्पेक्टर्स और ऐसे, और हमारे यहाँ से आंध्रा से मेरा दो इंस्पेक्टर्स आए, पुत्तूर और पातपट्टनम, और मेरे एसएस भी आए। ये कोऑर्डिनेशन मीटिंग में peaceful, fair and free elections होने के लिए क्या क्या इंफॉर्मेशन, एक्सचेंज ऑफ इंफॉर्मेशन, वो इलेक्शन पॉइंट ऑफ व्यू में क्या बातचीत करना है, वो कोऑर्डिनेशन मीटिंग हुआ।
మేడం, ఆంధ్ర వర్సెస్ బార్డర్లో మావోయిస్ట్ ప్రభావిత ప్రాంతాలు ఉన్నాయి కదా, దాని మీద ఏమైనా మీరు నిఘా ఏర్పాటు చేశారా?
हाँ, మాకున్నది అదంతా కాన్ఫిడెన్షియల్ ఇన్ఫర్మేషన్ है। जो कॉन्फिडेंशियल इन्फॉर्मेशन हमारे यहाँ है वो भी एक्सचेंज हुआ।
ముందస్తు చర్యలు ఏం చేపట్టారు?
हाँ, हमारे यहाँ चेक पोस्ट जो है उनका इंफॉर्मेशन भी दे दिए और माओइस्ट एंगल में भी बातचीत हुई।
ଆମର ପାଲକଣ୍ଡା SDPO ଆନ୍ଧ୍ରାର ଆସିଥିଲେ, ତାଙ୍କ ସହିତ ଆମର ବର୍ଡରିଂ ପୋଲିସ ଷ୍ଟେସନ ଯେତେ ଆନ୍ଧ୍ରପ୍ରଦେଶର ସେ ତାଙ୍କ IC ଏବଂ ଷ୍ଟାଫ୍ ଆସିଥିଲେ। ଯେଉଁ ଆମର ଆଗରେ ଯେଉଁ ଜେନେରାଲ ଇଲେକ୍ସନ୍ ଅଛି ତାକୁ ଆଖି ଆଗରେ ରଖି ଆପଣ ଇଣ୍ଟର ବର୍ଡର ଗୋଟେ ମିଟିଂ ହୋଇଗଲା। ଏ ମିଟିଂରେ ଆମ ଭିତରେ ଯେଉଁ ଇନଫର୍ମେସନ୍ ଆମର କି ଆଣ୍ଟି ସୋସିଆଲ ଆକ୍ଟିଭିଟି ଅଛି, କାଳେ ଆନ୍ଧ୍ରା ଯାଇ ଡିଷ୍ଟର୍ବ କରିବ ଇଲେକ୍ସନ୍ ସମୟରେ, କିମ୍ବା ତାଙ୍କର କିଏ ଅଛି ଆମ ପଟେ ଆସି ଡିଷ୍ଟର୍ବ କରିବ, ତାପରେ ଆମର ମାଓଇଷ୍ଟ ମୁଭମେଣ୍ଟ କ'ଣ ଅଛି ନା ନାହିଁ। ତା ବ୍ୟତୀତ ଆମର ଯେଉଁ ଚୋରି ଫୋରି ହେଉଛି, ତାଙ୍କର ଯେଉଁ ପ୍ରପର୍ଟି ଅଫେନ୍ସର କ୍ରିମିନାଲ ମାନେ କିଏ ଆଡ଼େ ସେଲ୍ଟର ନେଇଛନ୍ତି କି ଆସିକିରି, ଏବଂ ଜେନେରାଲ ଡିସ୍କସନ୍ ହେଲା ରିଗାର୍ଡ଼ିଂ ଇଲେକ୍ସନ୍ ଉପରେ। ଆମର କେଉଁଠି ଚେକ୍ ପଏଣ୍ଟ କରାହେବ, ପେଟ୍ରୋଲିଂ କରାହେବ ଏବଂ କେଉଁଠି ନାକା ଲାଗିବ ଏବଂ ଯାହା କିଛି ଯେଉଁ ଇନଫର୍ମେସନ୍ ଯେଉଁଠୁ ଯେତେବେଳେ ଇଲେକ୍ସନ୍ ଆଧାରରେ ମିଳିବ ସବୁ ତାକୁ ଆମେ ସେୟାର କରିବା ପାଇଁ ଏ ଜିନିଷ ଡିସ୍କସ୍ ହେଲା। ଆଉ ଏଟା ଗୋଟେ ପ୍ରୋସିଡ଼ିଂ ହେବ, ମ୍ୟାଡ଼ାମ୍ କରିବେ।
ଏହି ଆଲୋଚନାରେ ଓଡିଶା ପୋଲିସ ମଧ୍ୟରେ କାଶୀନଗର ଆଇଆଇସି ଆନନ୍ଦ ଚନ୍ଦ୍ର ପାତ୍ର, ଗାରବନ୍ଧା ଆଇଆଇସି ସୁଶାନ୍ତ କୁମାର ସାହୁ, ଆନ୍ଧ୍ର ପୋଲିସଙ୍କ ମଧ୍ୟରେ ପୁରୁଣାପାଟଣା CI P Pedaiah, SI E Chennama Naidu, Meliaputti SI J Rajeshwar ରାଉଙ୍କ ସହ ବହୁ ଅଧିକାରୀ ଉପସ୍ଥିତ ଥିଲେ। AK14 TV reporting, ପାରଳାଖେମୁଣ୍ଡି।